ଦେଖନ୍ତୁ, ହେଇଗଲା ଆମର କୋବି ପକୋଡ଼ି, ନାଇଁ ନାଇଁ ନାଇଁ, କୋବି ପିଆଜି। କେତେ କ୍ରିସ୍ପି ହେଇଛି, ଭିତରଟା ସଫ୍ଟ, ଏସବୁ କ୍ରିସ୍ପି। ବର୍ଷା ପାଗକୁ ନା ଖାଲି ଟିକେ ଜଲଜିରା ଆଉ ଟିକେ ସସ୍ ପକେଇକି ଖାଇବେ, କହିବେ ସବୁ। ଚିଙ୍ଗୁଡ଼ି ଶୁଖୁଆ ଭଜା ହେଉଛି, ଦେଖନ୍ତୁ। ତାକୁ ସୋରିଷ ତେଲ ପକେଇ ଦେଇଥିଲି, ତାକୁ ଭାଜିକିରି ଆଗ ବାହାର କରିଦେବି। ଲୁଣ ହଳଦୀ ଦେଇକି, ପିଆଜ ଦେଇକି, କଞ୍ଚା ଲଙ୍କା, ଟିକେ ଶୁଖିଲା ଲଙ୍କା ଦେଇକି ତାକୁ ଭାଜିଦେବି। ଆଉ ଭାତ ନ ଖାଉଥିବା ଲୋକ ପୁରା ମସ୍ତ କରିକି ଟାଣି ଟାଣିକିରି ଖାଇଦେବେ ଭାତ। ଗୋଟେ କଂସା ସାଙ୍ଗରେ ଦୁଇଟା କଂସା ଉଡ଼ିଯିବ। ଏମିତି କରିକି ଖାଆନ୍ତୁ, ମଜା ନିଅନ୍ତୁ। ରହିଲି, ଆମର ତ ଥାଳି ବଢ଼ା ହେଇଗଲା। ଦେଖନ୍ତୁ, ଏମିତି ତ ସବୁଦିନ ଥାଳି ବଢ଼ା ହେଉଛି। ଆଉ ଟିକେ ବି ଆଇଁଷ ରହୁଛି, କାହିଁକି ନା ଆଇଁଷ ନହେଲେ ତ ବାବୁଙ୍କର ଆମର ଯାଉନି କୁଣ୍ଡା। ଆଉ ଏ ଯେଉଁ ପିଆଜି ଗୋଟେ କରିଛି, ପିଆଜି ମୁଁ ଖାଇବି, ଏମାନେ ତିନି ଜଣ ଯାକ ଖାଇବେ।
ସାଙ୍ଗମାନେ, ଆମର ସରିଗଲା ରୋଷେଇ, ଏଥର ଆରମ୍ଭ ହେଲା ଆମର ଖାଇବା। ବାବୁ ଆମର କୃଷି କାମ କରି କରିକା ହାଲିଆ ହେଇଯାଇଛନ୍ତି, ଏବେ ଖାଇବାକୁ ଯାଉଛନ୍ତି। ଓହୋ, କୋଉ ଠାକୁରଙ୍କୁ ମୁଣ୍ଡିଆ କରି କ'ଣ କହିକି ମୁଣ୍ଡିଆ ମାରୁଛ?
ହନୀଶ୍ୱରାୟ ନମଃ।
ହନୀଶ୍ୱରାୟ ନମଃ। ମୁଁ ରୋଷେଇ କରୁଛି ବୋଲି ମୋତେ ମୁଣ୍ଡିଆ ମାରୁଛ? ସିଆଡ଼େ ଅନେଇଲୁ, ଟିଭି ବନ୍ଦ କରିବାକୁ କହିଲି ବା। ଭାତ ଖା, ହାତରେ ଭାତ ଖା। ହାତରେ ଭାତ ନ ଖାଇଲେ ପନିଶମେଣ୍ଟ ଦିଆହବ।
କୋଉ ପନିଶମେଣ୍ଟ କମେଣ୍ଟ ସେକ୍ସନରେ ଜଣେଇକି ଟିକେ କହିବେ।
ହଁ, କୋଉ ପନିଶମେଣ୍ଟ ଦିଆହବ ଆମ ନାଣ୍ଡୁକୁ?
ତିନିଟା ଅପସନ୍ ଅଛି, ଗୋଟେ ହେଲା ବସ୍ ଉଠୁ, ଆଉ ଗୋଟେ ହେଲା ମାଡ଼ ଖାଇବା, ନହେଲେ ଚାରି।
ହାତରେ ଖା।
ଦେଖନ୍ତୁ, ପ୍ରଥମେ ତିନି ଜଣଙ୍କୁ ଡାକୁଛି। ଜଣେ ହେଲା ଭଗବାନ, ଯାହାଙ୍କ ଆଶୀର୍ବାଦ ସବୁ କିଛି ହେଉଛି। ଆଉ ଜଣେ ହେଲା ଚାଷୀ, ଯିଏକି ତା ବିଲରେ ସବୁ ଫଳେଇକି ଆମକୁ ଏ ଭାତ ଭାତ ଏସବୁ ଦେଉଛି। ଆଉ ହେଲା ତିନି, ସିଏ ହେଲା ମୋ ହନି, ମାନେ ମୋ ସ୍ତ୍ରୀ, ଯିଏ 50 ଡିଗ୍ରୀ ସେଲସିୟସ୍ ଗରମରେ ଠିଆ ହେଇକି ଆମ ପାଇଁ ଏତେ କଷ୍ଟ କରିକି ଆମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛି। ତ ଆପଣମାନେ କହିବେ ମାନେ ମୁଁ ଠିକ୍ କରୁଛି ନା ଭୁଲ କରୁଛି?
ଆଉ କମେଣ୍ଟ କରିକି କହିବେ। ସେ ଏତେ ତାରିଫ କରୁଛନ୍ତି ତ ମୋ ଆଡ଼ୁ ତାଙ୍କ ପାଇଁକା ବହୁତ ବହୁତ ଭଲ ପାଇବା ଆଉ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ତ ସବୁବେଳେ ମୁଁ ଟିକେ ସଜ ପଖାଳ ସକାଳ ଟାଇମ୍ଟା ଖାଏ। ପିଲା ଆରକ ମାନେ ଲେଟ୍ରେ ଆସୁଛନ୍ତି ନା, ତାଙ୍କୁ ଟିକେ ସଜ ପଖାଳ ନଦେଲେ ତାଙ୍କ ପେଟ ମୁଣ୍ଡ ଖରାପ ହେଇଯାଉଛି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଳତୀ ଦଳବେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ, ସେମିତି ହସୁଥାନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମର ଟିକିଏ କମିଲେ ଆମକୁ ବହୁତ ମନ ଦୁଃଖ ହେବ। ଆମେ ଏମିତି ଆପଣମାନଙ୍କ ସହିତ କଥା ହେଇଥାଉ, ଆପଣମାନେ ବି ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ ସେୟାର କରୁଥାନ୍ତୁ। ଆଶା କରୁଛି ଆପଣମାନେ ଯେମିତି ହେଲେ ଆମକୁ ଆଗକୁ ନେଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ରୋଷେଇ ଆଜି କ'ଣ ରଖିଛି। ଆଜି ତ ବର୍ଷା ପାଗକୁ କ'ଣ କରୁଛି ଦେଖନ୍ତୁ, କେତେ ସାରା ବର୍ଷା। ବର୍ଷା ତ ସିଜିନ୍ ଇଏ। ଆଉ ସାର୍ ଆମର ଯାଇଛନ୍ତି ଆଣିବାକୁ ପିଲାଙ୍କୁ। ବର୍ଷାରେ କେମିତି ଓଦା ହେଇକି ଏଇନା ଆସିବେ, ଏଇନେ ଯାହା ହେବେ ଏଇନେ ହଲ୍ଲା ଫଲ୍ଲା କରିବେ। ଗାର୍ଡ଼େନଟା କ'ଣ ହେଇଛି ଦେଖନ୍ତୁ, ପାଣି ଭର୍ତ୍ତି ହେଇଗଲାଣି। ସାଇକେଲ ଯୋଡ଼ାକ ତ କାନ୍ଦୁଛନ୍ତି ଏଇଠି। ଅଲିଟା କାହିଁ ଶୋଇଛି, ଅଗିଟା କୁଆଡ଼େ ଯାଇଛି? କ'ଣ ଭଲ ଲାଗେ ଆପଣମାନଙ୍କୁ କୁହନ୍ତୁ? ବର୍ଷା ଋତୁରେ ଟିକେ ଛଣାଛଣି ନିହାତି ଭଲ ଲାଗିବ ଖାଇବାକୁ। ଚାଲନ୍ତୁ, ଏଇଟା କ'ଣ ତ ଦେଖିପାରୁଥିବେ କ'ଣ ହେବ। ପକୋଡ଼ି, କୋବି ପକୋଡ଼ି, ପିଆଜ କଞ୍ଚା ଲଙ୍କା ଦେଇକି କରିବା। ତେଲ ତାତିଗଲାଣି। ଏଠି ଭଣ୍ଡା ଭାଜୁଛି ବାପାଙ୍କ ପାଇଁକା। ବାପାଙ୍କ ଭଣ୍ଡା ଭଜା ଭଲ ଲାଗେ। ଆଉ ଡାଲିଟା ଏଠି ଛୁଙ୍କ ହେଇଯାଇଛି। ଭୃଷୁଙ୍ଗା ପତ୍ର ଦେଇକି ଛୁଙ୍କ କରିବେ ନା, ଡାଲି ଯଦି ଭଲ ଲାଗୁନଥିବ ଡାଲିଟା ଭଲ ଲାଗିବ।
ପିଲାଙ୍କ ପାଇଁ ପାଣି ଗରମ କରୁଛି, ତେଜପତ୍ର ଅଦା ପକେଇକିରି ଗରମ ଯେଉଁ ଥଣ୍ଡା ହେବ ହେଉଛି ବୋଲିକା। ଭାତଟା ତ ଅଲରେଡ଼ି ହେଇଯାଇଛି। ଲିମ୍ବ ପତ୍ର ପକେଇ ପିଲାଙ୍କୁ ଗାଧେଇବା। ହେଲେ ମୋ ପିଲାମାନେ କ'ଣ ହେଇକି ଆସୁଛନ୍ତି। ଭିଜା ଭିଜା ସକାଳ, ଆଉ ମୋର ମନେ ପଡ଼ୁନି ଗୀତ ଆରକ। ବାଥରୁମ୍ ସିଙ୍ଗର ମୁଁ ଟିକେ ଦେଖିଦିଅ ଆଡ଼େ। ତେଲ ମାଖି ହେଇକି ଯାଇଥିଲେ। ଓହୋ, ବର୍ଷାରେ ନାଚ ଦେଖିବ। ବାବା ମୁହଁଟା ଟିକେ ଦେଖି। ଗାଈ ଜଗିବାକୁ ଗଲା ଭଳିଆ ଦେଖାଯାଉଛି ମୋ ପୁଅ ଛତା ପକେଇକିରି। ଆଚ୍ଛା, ଓଦା ହଉନି ଖୁଦୁରୁକୁଣି।
ସରି ସାଙ୍ଗମାନେ, ମୁଁ ସରି ସରି, ମୁଁ କରିନି, ତ କହିଦେଲି।
ନମସ୍କାର ହେଇଯିବ, ନମସ୍କାର।
ନମସ୍କାର।
ଆପଣମାନଙ୍କୁ ନମସ୍କାର।
ଆପଣମାନଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ବର୍ଷାରେ ବହୁତ ସୁନ୍ଦର ସୁନ୍ଦର ସିନେରୀ ଦେଖୁଥିବେ।
ବର୍ଷାରେ ଦେଖନ୍ତୁ, ଆମେ ଏଇଠି ବେସନ ନେଇଯାଇଛି, ତ ଆକୁ ନେଇଛି ଦେଖେଇଛି। ଫାଳେ କୋବି ନେଇଛି, ଏତେ ଲୁଣ ପକେଇଦେବା ସ୍ୱାଦ ଅନୁଯାୟୀ। ଟିକେ ପକେଇବା ଜୁଆଣି, ଏତିକି ପକେଇବା ଖାଇବା ସୋଡ଼ା, କଞ୍ଚା ଲଙ୍କା। ଏଇତକ ଆଗ ଟିକେ ପାଣି ପକେଇକିରି ଚକଟି ଦେବା, ଗୋଳେଇ ଦେବା ଏମିତି ଚକଟିଆନି। ସରି, ଆପଣମାନେ କେମିତି କରନ୍ତି କମେଣ୍ଟ କରିକି କହିବେ। ପିଆଜ ଗୁଡ଼ାକ ଟିକେ ଏମିତି ଫିଟେଇ ଦେବା, ଏଥର ପକେଇବା। ଶୁଖିଲା ଆଗୁଆ ପିଆଜ ଏବେ ପକେଇ ଶୁଖିଲା କରିଥିଲେ ହେଇଥାନ୍ତା, ଏମିତି ବି କଲେ ଆହୁରି ଭଲ ହେବ, କାହିଁକିନା ମିଶିଯିବ, ସେଟା ଗେଟା ଗେଟା ରହିବନି। ମୁଁ ସବୁ ଗୁଡ଼ାକ ମିଶେଇ ଦେଇକି ଦେଖାଉଛି। ଏ ଦେଖନ୍ତୁ ମିଶିଗଲା। ତାକୁ ଏଥର ଛାଣିଦେବା। ଆମର ତେଲଟା ତ ଅଲରେଡ଼ି ଏଠି ତାତିଗଲାଣି। ଏଥର ପକେଇବା। ଦେଖନ୍ତୁ, ପତଳା ପତଳା କିରି କରିବେ। ପତଳା ପତଳା ହେଇଗଲେ କ'ଣ ସେ ଭିତରେ ବେସନ ଗୁଡ଼ା ପଶିବନି। ସବୁ ଗୁଡ଼ାକ ଏମିତି ପକେଇଦେବା। ଉଠେଇ ଦେ ନାଇଁ। ଆଉ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା ଆମର କୋବିଟା, କୋବି ପକୋଡ଼ି, କୋବି ପିଆଜି, କୋବି ପକୋଡ଼ି ନୁହଁ। ଆଉ ଏମିତି ପିଆଜି ଟିକେ ମୋତେ ଭଲ ଲାଗେ ଏମିତି। ଏଥର ବାହାର କରିଦେବା। ଏମିତି ସବୁ ଗୁଡ଼ାକ ମୁଁ ଛାଣିଦେବି। ସେମିତି କରିକି ବର୍ଷା ପାଗରେ ଖାଆନ୍ତୁ, ମଜା ନିଅନ୍ତୁ। ଆପଣମାନେ କେମିତି କୋବି ପିଆଜି କରନ୍ତି କମେଣ୍ଟ କରିକି କହିବେ ନିଶ୍ଚିତ। କାମିକାକୁ ଆମର ଟିକେ ଦେଖନ୍ତୁ, ଯେତେବେଳେ ଶୁଖିଲାରେ କାମ କରିବେନି, ଓଦା ହେଇକିରି କାମ କରୁଛନ୍ତି, କୃଷକ ହେଇଯାଇଛନ୍ତି ଆଜି। ଏଇଟା ଉପରରୁ ପାଣିଟା ଆସୁଛି, ଏଠି ନାଳ କରୁଛନ୍ତି ଆସିକି। ଏଇ ସେଠି ଯୋଉ ଥିଲା ଗଛଟା କଣ କଲ? ସେଇ ଗଛଟା। ବର୍ଷାରେ ଆମେ ଛତା ପକେଇ ବାଇରେ ବୁଲୁଛୁ। ବାବୁ ଆମର ଏଠି ତ କାମ କରୁଛନ୍ତି, ମୁଁ ଦେଖିବାକୁ ଆଇଥିଲି, କିନ୍ତୁ ଶୁଖିଲା ଗୋଟେ କାମ କରିଦିଅ। ଆଜି କ'ଣ ଇଚ୍ଛା ହେଇଯାଇଛି। ପାଣି ପାଣି ଯୋଉ କ'ଣ ପାଣି ଲୋଭି ଆମର ଇଏ।
ପାଣିଟା ବଞ୍ଚେଇ ରଖିବେ, ଲୋକ କହିବେ ଲୋକଙ୍କୁ ପାଉନି ପାଣି ତ। ଓ ସେଇଠୁ ଲମ୍ବାରେ ଭାଙ୍ଗିଦବ ନା କଣ? ଟୁଆଁ ଟୁଇଁକି ଦେଖନ୍ତୁ, କାର୍ଟୁନ ଲାଗି ଯାଇଛନ୍ତି।
ଆଉ ଗୋଟେ।
କଣ ହେଇଛି? ରହିଛି। ଛଣାଛୁଣି କଥା କହିଲେ ତ ସବୁ ଭଲ ଲାଗିବ। ସିଙ୍ଗଡ଼ା ସିଙ୍ଗଡ଼ା କରିବା। ପିଇଯାଅ, ପିଇଯାଅ, ଫୋନଟା ପିଇଗଲେ ଭଲ ନା, ଫୋନଟା ପିଇଯାଅ।
ମୁଁ ସେଇଟାକୁ ବସି
ଏ ତା କୁରକୁରାଟା ଖାଉଛି। ତୁ କାହିଁ ଖାଉଛୁ କି ରେ? ଏଟା ଖାଲି ତାର ଉପର ତ ଖାଇଦବ, ଭିତରଟା କିଏ ଖାଇବ? ହଁ, ଦେଖନ୍ତୁ ହେଇଗଲା ଆମର କୋବି ପକୋଡ଼ି। ନାଇଁ ନାଇଁ ନାଇଁ, କୋବି ପିଆଜି। କେତେ କ୍ରିସ୍ପି ହେଇଛି, ଭିତରଟା ସଫ୍ଟ, ଏସବୁ କ୍ରିସ୍ପି। ବର୍ଷା ପାଗକୁ ନା ଖାଲି ଟିକେ ଜଲଜିରା ଆଉ ଟିକେ ସସ୍ ପକେଇକି ଖାଇବେ, କହିବେ ସବୁ ଖାଇଯିବେ ବୋଲି।
ଦର୍ଶକ ବନ୍ଧୁ, ଏବେ ଆମର ରୋଷେଇ ଶେଷ। ଆଜି ଆମ ରୋଷେଇରେ କ'ଣ କ'ଣ ଅଛି ଦେଖନ୍ତୁ। ଇଏ ହେଲା ଆମର କୋବି ପକୋଡ଼ି, ତାପରେ ଇଏ ଆମର ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଭଜା, ଭଣ୍ଡା ଭଜା, ଭାତ ଆଉ ଡାଲି। ଆଶା କରୁଛି ଆମ ରୋଷେଇ ଆପଣଙ୍କୁ ଭଲ ଲାଗିବ। ଆଉ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଯେଉଁମାନେ ଦେଖୁଥିବେ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।